ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ସକାଳୁ ପୁରା ରେଡ଼ି ହେଇ ବାହାରି ପଡ଼ିଲେ ଅଜାର ଗାଁକୁ ଯିବା ପାଇଁ। ହେଲେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ହନୁମାନ ମନ୍ଦିର। କାନ୍ଥ ଗୁଡ଼ା ଏତେ ବଡ଼ ବଡ଼ ଯେ ଚୋର ଗଲା ଆଉ ଆସିପାରିବନି।
अरे, बड़े खतरनाक लोग हैं।
ଫାଇନାଲି କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଗାଁରେ। ଗାଡ଼ିକୁ ଛାଇରେ ରଖି ମୁଁ ଆସିଲି ହେରି ଘର ଭିତରକୁ। ଆସି ଦେଖିଲା ବେଳେ ମୋ ମା ସବୁ କାମ କରୁଥିଲା। ମୋ ମା ଆଜି ହେଉଥିଲା ଶ୍ରାଦ୍ଧ। ତାଙ୍କ ଘରେ ଏବେ କେହି ନାହାନ୍ତି, ତେଣୁ ମୁଁ ଆସିଥାଏ ହେରି ତାକୁ ବୁଲିବା ପାଇଁ। ଆସିଲେ ତା ମନ ଟିକେ ଖୁସି ହେଇଯାଏ। ହଉ, ସିଏ ତାର କାମରେ ଲାଗିଥାଉ, ମୁଁ ଚାଲିଲି ମୋ ଗୁମ୍ଫାକୁ ରେଷ୍ଟ କରିବା ପାଇଁ। ଆସି ମୁଁ ସିଧା ଗଡ଼ି ପଡ଼ିଲି ଖଟ ଉପରେ।
20 minutes later.
ହେଲେ ମୋ ଆଖି ଟିକେ ଲାଗିଯାଇଥିଲା, ତେଣୁ ପୂଜାରୀ ଆସି ପୂଜା କାମ ସାରି ଚାଲି ଯାଇଥିଲା। ସେଥିପାଇଁ ପଳେଇ ଆସିଲି ଖାଇବା ପାଇଁ। ଖାଇସାରି କିଛି ସମୟ ସେଠି ରହି ବାହାରି ପଡ଼ିଲୁ ଆମେ ସନ୍ଧ୍ୟାବେଳେ ଗାଁକୁ ଯିବା ପାଇଁ।
Later that same evening.
ହେଲେ ଦେଖିଲା ବେଳେ ଜୋରରେ ବର୍ଷା ଆସିଲା, ତେଣୁ ଆମେ ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦି ଯିବା ପାଇଁ। ହେଲେ ଆସିଲା ବେଳେ ଯେଉଁ ରେଟ୍ରେ ପବନ ହେଉଥିଲା, ମୋତେ ଲାଗିଲା ଯେ ବର୍ଷା କୁଆଡ଼େ ମୁଁ ଗଲେ ମୋର ଟିକେ ମଜା ନେବା ପାଇଁ ମୋ ପଛରେ ପଛରେ ଆସିଯାଏ।
क्या क्या बात कर रहे हैं?
ସେଠୁ 5 କିଲୋମିଟର ଆସିବା ପରେ ବର୍ଷା ଏତେ ଜୋରରେ ପଡ଼ିଲା ଯେ ଆମେ ଗୋଟେ ଜାଗାରେ ରହିବାକୁ ପଡ଼ିଲା। କିଛି ସମୟ ପରେ ଛାଡ଼ିବା ପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ହେଲେ ଆଉ ଟିକେ ବାଟ ଆସିଛୁ, ପୁଣି ବର୍ଷା ପଡ଼ିବାରୁ ଗୋଟେ ଜାଗାରେ ପୁଣି ଥରେ ରହିବାକୁ।